ଓଁ ରତ୍ନେ କଳ୍ପିତଂ ମାସନ ହିମଜଳେ ସ୍ନାନଂ ଚ ଦିବ୍ୟାମ୍ବରಂ ନାନାରତ୍ନବିଭୂଷିତଂ ମୃଗମଦାं ମୋଦଙ୍କିतं ଚନ୍ଦनं ଜାତିଚମ୍ପକବିଲ୍ୱପତ୍ରରଚିतं ପୁଷ୍ପଂ ଚ ଧୂପଂ ତଥା ଦୀପଂ ଦେବଦୟାନିଧେ ପଶୁପତେ ହୃତ୍କମ୍ପିतं ଗୃହ୍ୟତାं ହୃତ୍କମ୍ପିतं ଗୃହ୍ୟତାं। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଜାଣିବା ଆସନ୍ତୁ କେଉଁ ରାଶି ପାଇଁ କେଉଁ ନକ୍ଷତ୍ର ସମ୍ପନ୍ନ ଲୋକ, କେଉଁ ରାଶି ସମ୍ପନ୍ନ ଲୋକ କିପରି ଭାବେ ନିଜର ଲକ୍ଷଣ ପ୍ରକାଶ କରନ୍ତି। ରାଶି ଆଉ ନକ୍ଷତ୍ରରୁ ଗୁଣ, ଚରିତ୍ର, ଧର୍ମ, ଅର୍ଥ, କାମ, ଅସ୍ଥିରତା, ସୁଲକ୍ଷଣ, ଦୁଲକ୍ଷଣ, ସୁଖ, ଦୁଃଖ, ହାନି, ଲାଭ ଇତ୍ୟାଦି କିପରି ଭାବେ ଭୋଗାଭୋଗ କରିବାକୁ ପଡ଼ିଥାଏ ଏବଂ ଅତୀତ, ଭବିଷ୍ୟତ, ବର୍ତ୍ତମାନ ଅବସ୍ଥା ଆଦିରୁ ଯାହା କିଛି ଜୀବନ କାଳର ଘଟଣାବଳୀ ଘଟିଯାଇଛି ଏବଂ ଯାହା ଘଟିବାର ଥାଏ ଏହା ତ ନିଶ୍ଚିତ ଘଟିବ। ସେପରି ଭାଗ୍ୟଚକ୍ର ମଧ୍ୟ ଘୁରୁଅଛି। କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଦୁର୍ଦ୍ଦଶା ଘଟିବ କିମ୍ବା ସୁଫଳ ଦଶା ଘଟିବ, ଏହା ଅଗୋଚର ଅଟେ। ସେଇଥିପାଇଁ ଜ୍ୟୋତିଷ ଶାସ୍ତ୍ର ଏକ ଆଲୋକ ସଦୃଶ ଏବଂ ସେହି ଗ୍ରହମାନେ ଆଲୋକ ମଧ୍ୟ ଦେଖାନ୍ତି, ଅଥଚ ଅନ୍ଧାର ପଥ ମଧ୍ୟରେ କିଛି ଆଲୋକର ମଧ୍ୟ ଆମେ ସନ୍ଧାନ ପାଇଥାନ୍ତି ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ। ତେବେ 27 ନକ୍ଷତ୍ରର 12 ରାଶି ଦ୍ୱାରା ବର୍ଣ୍ଣନା ଓ ଫଳାଫଳ ଆମେ ତ ଏଇ ୟୁଟ୍ୟୁବ୍ ଚ୍ୟାନେଲରୁ ଆମେ ଜାଣିବା, କିନ୍ତୁ ଏବେ ଜାଣିବା ଆସନ୍ତୁ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧରେ। ଜ୍ୟୋତିଷଶାସ୍ତ୍ର କିପରି ଭାବରେ ଆମକୁ ଏକ ଆଲୋକବର୍ତ୍ତିକ ଭାବରେ କାମ କରୁଛି। ତେବେ ଶାସ୍ତ୍ର ନିୟମ ଅନୁସାରେ ଯଦି ଆମେ ପରିଚାଳିତ ହେବା, ତେବେ କିଛି ନିୟମ ମଧ୍ୟ, କିଛି କଥା ମଧ୍ୟ ଲାଘବ ହୋଇଥାଏ ଏବଂ ପ୍ରତ୍ୟକ୍ଷରେ ଉପଲବ୍ଧି କରି ଯଦି ଆମେ କେଉଁ କାମରେ କିଛି ଲଗାନ୍ତି, ତାହେଲେ ଏହା ଆମ ପାଇଁ ମଧ୍ୟ କିଛି ଉପକାର ଆସିଥାଏ। ତାହେଲେ ଏବେ ସର୍ବପ୍ରଥମେ ଆମେ ଜାଣିବା ଆସନ୍ତୁ ମେଷ ରାଶିର ଜନ୍ମଗତ ଲକ୍ଷଣ କ'ଣ ଥାଏ। ତେବେ ମେଷ ଅର୍ଥାତ୍ ମେଣ୍ଢା, ତେଣୁ ଏ ବ୍ୟକ୍ତିମାନେ ଲଢ଼ୁଆ ଅର୍ଥାତ୍ ଜିଦଖୋର ଦେଖାଯାଆନ୍ତି। ଯେପର୍ଯ୍ୟନ୍ତ ଆପଣା କାର୍ଯ୍ୟ କରାୟତ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଜିଦ୍ ଧରି ବସିଥିବେ, କିନ୍ତୁ କଦାପି ଛାଡ଼ନ୍ତି ନାହିଁ। ଟକ୍କର ମାରି ଏମାନେ କାର୍ଯ୍ୟ କରିଥାନ୍ତି। ତେଣୁ ଜିଦ୍ ଦୁଇ ପ୍ରକାର ଥାଏ। ଗୋଟିଏ ହେଉଛି କୁଜିଦ୍, ଅର୍ଥାତ୍ ହିଂସାତ୍ମକ ଭାବରେ ମରିବି ପଛେ ଛାଡ଼ିବି ନାହିଁ, ଏଇଭଳି କଥାରେ ଯେଉଁମାନେ କାର୍ଯ୍ୟ କରନ୍ତି ସେମାନେ ହେଉଛନ୍ତି କୁଜିଦ୍ର ବଶବର୍ତ୍ତୀ ହୁଅନ୍ତି। ସୁଜିଦ୍ ହେଉଛି ଆଉ ଗୋଟିଏ ଭାଗ, ଅର୍ଥାତ୍ ଜୀବନର କିଛି ଉନ୍ନତିମୂଳକ କାର୍ଯ୍ୟ, ବିଦ୍ୟା, ଜ୍ଞାନ, ଧର୍ମ, କର୍ମ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଜିଦ୍ ଧରି କାର୍ଯ୍ୟ କରିଥାନ୍ତି, ଜୀବନର ପ୍ରଭୂତ ବିକାଶ ଘଟିଥାଏ। ତେଣୁ ଆମେ ପ୍ରଥମେ ଜାଣିବା 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ଦେବଗଣଙ୍କର କ'ଣ ଜନ୍ମ ଲକ୍ଷଣ କ'ଣ ଥାଏ। ଏହି ରାଶି ନକ୍ଷତ୍ର ବ୍ୟକ୍ତିଙ୍କ ଅତୀତ ଭବିଷ୍ୟତ କାହାଣୀ। ଏହି ରାଶି ନକ୍ଷତ୍ର କୋଟି କୋଟି ଲୋକମାନଙ୍କର ଅଛି ସତ, କିନ୍ତୁ କର୍ମଫଳ ସମାନ ନଥାଏ।
ଜନ୍ମଗତ ଲକ୍ଷଣ ଅନୁସାରେ କିଏ ହୁଏତ କୋଟିପତି ଅଛନ୍ତି, କିଏ ମଧ୍ୟବିତ୍ତ ଅଛନ୍ତି, କିଏ ମଧ୍ୟ ନିମ୍ନ ସ୍ତରରେ ରହିଥାନ୍ତି। ତେଣୁ 75 ଅଂଶ ସୁଖୀ ଥାନ୍ତି। ଏହି ନକ୍ଷତ୍ର ବ୍ୟକ୍ତିମାନଙ୍କର ଥଣ୍ଡା ମିଜାଜ ରହିଥାଏ, ହଠାତ୍ କ୍ରୋଧାନ୍ୱିତ ହୁଅନ୍ତି ନାହିଁ, ବୁଝି ବିଚାରି କାର୍ଯ୍ୟ ମଧ୍ୟ କରନ୍ତି। ଅଥଚ ଏମାନଙ୍କ ନିକଟରେ ବିଶ୍ୱାସଘାତକ ଯେ କାମ କରନ୍ତି, ଅସହ୍ୟ କ୍ରୋଧରେ ପ୍ରଳୟଙ୍କର ହୋଇଉଠନ୍ତି ଏମାନେ। ତଥାପି ସରଳ ପଥରେ ଯାଇ କିନ୍ତୁ ଜଟିଳ ସମସ୍ୟାରେ ବେଳେବେଳେ ପଡ଼ିଯାଆନ୍ତି। ନିଜର କ୍ଷତି କରି ମଧ୍ୟ ପରର ଉପକାର କରିବାକୁ ଏମାନେ ପଛାନ୍ତି ନାହିଁ। କିନ୍ତୁ ତାହା ପରିବର୍ତ୍ତେ ମଧ୍ୟ ବିରୁଦ୍ଧ ଆଉ ଶତ୍ରୁତାର ଶିକାର ହୋଇଥାନ୍ତି। ତଥାପି ମଧ୍ୟ ଏମାନେ ଧୈର୍ଯ୍ୟହରା ହୁଅନ୍ତି ନାହିଁ। କେହି ହୁଏତ ବ୍ୟବସାୟୀ ହୁଅନ୍ତି। ମେଷରାଶିର ମଙ୍ଗଳ ମିତ୍ର, ତେଣୁ ମେଷରାଶିର ମଙ୍ଗଳ ହେଉଛନ୍ତି ମିତ୍ର। ତେଣୁ ମଙ୍ଗଳବାରରେ ଆମିଷ ଭୋଜନ କରିବା 1/1 ଅଶ୍ୱିନୀ ନକ୍ଷତ୍ର ମେଷରାଶିଯୁକ୍ତ ଲୋକମାନଙ୍କୁ ଶାସ୍ତ୍ରରେ ନିଷିଦ୍ଧ କରାଯାଇଛି। ଏଇମାନଙ୍କର ସମତା ଦୃଷ୍ଟି ଥାଏ, କାହାକୁ କଟୁ କଥା ମନରେ କହି ଦୁଃଖ ଦିଅନ୍ତି ନାହିଁ। ତାଙ୍କ ବାଲ୍ୟକାଳରେ 1/1 ମେଷ ରାଶିର ବ୍ୟକ୍ତିମାନେ ବାଲ୍ୟକାଳରେ ଅନେକ ଦୁଃଖ କଷ୍ଟ ସହ୍ୟ କରି ଆପଣା ଭାଗ୍ୟକୁ ତିଆରି କରିଥାନ୍ତି। କର୍ମଯୋଗୀ, ମାନସିକ ପରିଶ୍ରମୀ, ଜଞ୍ଜାଳିକ ଏବଂ ବୁଦ୍ଧିବନ୍ତ, ନ୍ୟାୟବନ୍ତ, କୁଶଳୀ, ଶାରୀରିକ ପରିଶ୍ରମୀ, ବହୁ ସୁଖୀ, ଲୋକପ୍ରିୟ, ଜିଦଖୋର, ଚଞ୍ଚଳ ଗତି, କଳାବିଦ୍ୟା ଏବଂ ପ୍ରେମିକ, ଶାସ୍ତ୍ରଜ୍ଞ, ରାଜନୀତିଜ୍ଞ, ନିୟମର ବଶବର୍ତ୍ତୀ, ଧାର୍ମିକ, ଶିଷ୍ଟାଚାର, ପଛବୁଦ୍ଧି ଏବଂ ତ୍ୟାଗ ମନୋବୃତ୍ତି, ଭୟାତୁର। ଏମାନେ ଯାହା କିଛି କାମନା କରିଥାନ୍ତି ସବୁ କିନ୍ତୁ ପ୍ରଭୁଙ୍କ ଉପରେ ନିର୍ଭର କରି ଆପଣା କର୍ତ୍ତବ୍ୟରେ ଆଗେଇ ଚାଲିଥାନ୍ତି। କିନ୍ତୁ କାହାରି ଅପେକ୍ଷାକୁ ଏମାନେ ଅପେକ୍ଷା କରନ୍ତି ନାହିଁ। ବାଟ ଛଡ଼ା ଅମଡ଼ା ବାଟରେ ଚାଲିବାକୁ ଭଲ ପାଆନ୍ତି। ଏମାନଙ୍କର ଏତେ ଭଲ ଗୁଣ ଥିଲେ ମଧ୍ୟ ଆପଣା ଆୟତ୍ତ ପରକୁ ଦେଇ, ଯେପରି ଶିବ ପଳେଇଲେ ଲଙ୍ଗଳା ହୋଇ, ଏହି ନ୍ୟାୟରେ ଏମାନେ ଅନ୍ୟମାନଙ୍କ ପାଇଁ ମଧ୍ୟ କାର୍ଯ୍ୟ କରନ୍ତି। ଅର୍ଥାତ୍ ତାଙ୍କ ଜୀବନ କାଳରେ ଗୋଟିଏ ଦୁଇଟି ସୁଯୋଗ ପନ୍ଥାକୁ ହରାଇ ବସିଥାନ୍ତି। ଅତୀତ କାଳରେ ବହୁ କଷ୍ଟ ଭୋଗି ହୋଇଥାଏ, ବହୁ କଷ୍ଟ ଭୋଗ କରିଥାନ୍ତି ଏମାନେ, କିନ୍ତୁ ଭବିଷ୍ୟତରେ ସୁଖୀ ମଧ୍ୟ ହୁଅନ୍ତି। ତେବେ ବର୍ଷକ୍ରମେ ଜାଣିବା ଆସନ୍ତୁ କେଉଁ ବର୍ଷ ଗୁଡ଼ିକ ଅନିଷ୍ଟ ବା ରିଷ୍ଟ ବର୍ଷ। ଅଶ୍ୱିନୀ ନକ୍ଷତ୍ର ବ୍ୟକ୍ତିଙ୍କର ରିଷ୍ଟ ଓ ଦୁର୍ଯୋଗ ଆଦି ଜନ୍ମ ପୀଡ଼ା 2 ବର୍ଷରେ, 4 ବର୍ଷ, 6 ବର୍ଷ, 8 ବର୍ଷ, 12 ବର୍ଷ, 16 ବର୍ଷ, 18 ବର୍ଷ, 22 ବର୍ଷ, 26 ବର୍ଷ, 28 ବର୍ଷ, 32 ବର୍ଷ, 36 ବର୍ଷ, 48 ବର୍ଷ, 52 ବର୍ଷ, 62 ବର୍ଷ, 72 ବର୍ଷ। ଏହି ବର୍ଷମାନଙ୍କରେ ନାନାଦି ଅସୁବିଧାରେ ଓ କ୍ଳେଶ, ଅଙ୍ଗରେ ଆଘାତ, ଅଗ୍ନି ଭୟ, ଜନ୍ତୁଘାତ ଭୟ, ରୋଗ, ଶତ୍ରୁ, ପାରିବାରିକ ଅଶାନ୍ତି, ବୃକ୍ଷରୁ ପତନ କିମ୍ବା ଉଚ୍ଚସ୍ଥାନରୁ ପତନ, ଅନ୍ତର୍ଜ୍ୱର, ଏହିପରି ଅନେକ କଥା ଭୋଗିବାକୁ ପଡ଼ିଥାଏ। ସ୍ତ୍ରୀ ଲୋକଙ୍କ ଲକ୍ଷଣ। ଏହି ସ୍ତ୍ରୀ ଲୋକ, ଏହି ରାଶିର 1/1 ମେଷ ରାଶିର ସ୍ତ୍ରୀ ଲୋକମାନେ ପୁରୁଷ ଭଳି ମଧ୍ୟ ବୁଦ୍ଧି ଓ ବିଦ୍ୟା କ୍ଷେତ୍ରରେ ବିଚକ୍ଷଣ, ଉଚ୍ଚମନା ହୋଇଥାନ୍ତି। ଆଉ ବହୁ ଅର୍ଥ ଖର୍ଚ୍ଚ କରି ଭୂଷଣ ଆଦିରେ ଅତ୍ୟନ୍ତ ପ୍ରାୟ ଖର୍ଚ୍ଚ କରିଥାନ୍ତି। ଭୂଷଣ ଆଦି କ୍ଷେତ୍ରରେ, କ୍ରୟ କ୍ଷେତ୍ରରେ ଅନେକ ପଇସା ଖର୍ଚ୍ଚ କରିଥାନ୍ତି। 1/1 ମେଷରାଶିର ସ୍ତ୍ରୀ ଲୋକମାନେ ଶିଷ୍ଟାଚାରୀ ହୋଇଥାନ୍ତି, ରୂପବତୀ ମଧ୍ୟ ହୋଇଥାନ୍ତି, ଅହଙ୍କାରୀ ହେଇଥାନ୍ତି, ଅଭିମାନୀ ମଧ୍ୟ ହୋଇଥାନ୍ତି, ଜିଦଖୋର ମଧ୍ୟ ହେଇଥାନ୍ତି। ଥଣ୍ଡା ବାତ ଦେହ, ଥଣ୍ଡା ବା ଜଳୋଦର ଜନିତ ରୋଗ ଏମାନଙ୍କ ଦେହରେ ମଧ୍ୟ ବେଳେବେଳେ ଆକ୍ରମଣ କରିଥାଏ। ତେଣୁ ଅର୍ଥ ବିଳାସିନୀ ହୋଇଥାନ୍ତି, ନାଟ ସଙ୍ଗୀତ ପ୍ରିୟ ମଧ୍ୟ ଏମାନେ ହୋଇଥାନ୍ତି। ଏସବୁ ଲକ୍ଷଣ ମଧ୍ୟରେ ଏମାନେ ମଧ୍ୟ ସୁଲକ୍ଷଣା ଅଟନ୍ତି। ତେବେ ଏବେ ଜାଣିବା ଆସନ୍ତୁ ଦର୍ଶକ ବନ୍ଧୁ, 2/1 ମେଷ ଦ୍ୱିଜା ନକ୍ଷତ୍ର ବ୍ୟକ୍ତିଙ୍କ କର୍ମଫଳ କ'ଣ ଏବଂ ଏମାନଙ୍କର ଜନ୍ମ ଲକ୍ଷଣ କ'ଣ? ଦ୍ୱିଜା ନକ୍ଷତ୍ର ମାନବଗଣ ଏବଂ ଶାରୀରିକ ଗଠନ ସୁଢଳିତ ମଧ୍ୟ ହୋଇଥାଏ। ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ସେ ପୁରୁଷ ଲୋକ ହୁଅନ୍ତୁ, ଏଇମାନଙ୍କ ମନୋଭାବ ଉଚ୍ଚ ଭୋଗବିଳାସୀ ହୋଇଥାନ୍ତି। ରାଜସିକ ଗୁଣରେ ପ୍ରବୀଣ, କର୍ମକ୍ଷେତ୍ରରେ କ୍ଷମତାଶୀଳ, ଧର୍ମ ବିଶ୍ୱାସୀ ମଧ୍ୟ ହୋଇଥାନ୍ତି। ଦାନୀ, ମାନି, ମଧ୍ୟସ୍ଥି, ପର ଉପକାର, ନ୍ୟାୟବନ୍ତ, ଅର୍ଥଭୋଗ, ଗୁଣଜ୍ଞ, ଶାସ୍ତ୍ରପ୍ରିୟ, ବହୁମୁଖୀ, ଲୋକପ୍ରିୟ ଏବଂ ବିଭିନ୍ନ ସମୟରେ ଜୀବନ କାଳରେ ଯାହାକି କଷ୍ଟ ଦୁଃଖ ମଧ୍ୟ ଏମାନେ ଅନୁଭବ କରିଥାନ୍ତି। ସବୁ ବିଷୟକୁ ଅତିକ୍ରମ କରି ଆଗକୁ ପାଦ ନିକ୍ଷେପ କରି ଠିକଣା ରାସ୍ତାରେ ପହଞ୍ଚିଥାନ୍ତି। ତଥାପି ଧୈର୍ଯ୍ୟ ହରା ହୁଅନ୍ତି ନାହିଁ। କାହାରି ମନରେ କଟୁ କଥା କହି ଦୁଃଖ ଦେବାର ଲକ୍ଷଣ ଏମାନଙ୍କ ପାଖରେ ନଥାଏ। ଯାହାକୁ ମନୁଷ୍ୟ ରୂପେ ଗଠନ କରିଥାନ୍ତି, ଶେଷକୁ ସେ ଶତ୍ରୁତା ହୋଇ ମଧ୍ୟ 2/1 ମେଷ ରାଶି ବ୍ୟକ୍ତିଙ୍କର ଶତ୍ରୁ ଭାବରେ ଛିଡ଼ା ହୋଇଥାନ୍ତି। ଏହିମାନେ ସର୍ବଦା ସଂସାରର ଜଞ୍ଜାଳିକ ଅବସ୍ଥାରେ ସମ୍ମୁଖୀନ ହୋଇଥାନ୍ତି। ତଥାପି ଉଦାର, କଳାବିଦ୍ୟା ପ୍ରେମିକ। କେହି ହୁଏତ ପିତୃମାତୃ ସ୍ନେହ ପାଇ ନଥାନ୍ତି। ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ଆପଣା କର୍ତ୍ତବ୍ୟ ପଥରେ ଆଗେଇ ଚାଲିଥାନ୍ତି। ତାଙ୍କର ସାହାଯ୍ୟ ବେଳେବେଳେ ଭଗବାନ ବା ଉପରବାଲାଙ୍କ ଠାରୁ ପାଇଥାନ୍ତି। ଆଗକୁ ପଛକୁ କେହି ନଥାନ୍ତି ବୋଲି ମନେ ମନେ ଭାବନ୍ତି। କାହାର ଆଶ୍ରୟରେ କ୍ଷମତାଶୀଳ, ନିଜର ସ୍ୱାଧୀନତା ମଧ୍ୟ ଥାଏ। ତେବେ ଏବେ ଜାଣିବା ଆସନ୍ତୁ, 2/1 ମେଷରାଶି ବ୍ୟକ୍ତିମାନଙ୍କର କେଉଁ ବର୍ଷ ଗୁଡ଼ିକ ରିଷ୍ଟ ଏବଂ ଅନିଷ୍ଟର କାରଣ ହୋଇଥାଏ। ତେବେ ଏକମ ବର୍ଷରେ ଥଣ୍ଡା ରୋଗରେ ଏମାନେ ପୀଡ଼ିତ ହୋଇଥାନ୍ତି। ଦ୍ୱିତୀୟ ବର୍ଷରେ ଜଳ କିମ୍ବା ଅଗ୍ନି ଭୟ ଥାଏ। ତୃତୀୟ ଚତୁର୍ଥ ବର୍ଷରେ ବା ଚତୁର୍ଥ ବର୍ଷରେ ଜ୍ୱର ପୀଡ଼ାରେ ଏମାନେ ଭୋଗ କରିଥାନ୍ତି ଏବଂ 6 ବର୍ଷରେ ଉଚ୍ଚ ସ୍ଥାନରେ ପତନ, 8 ବର୍ଷରେ ଅଙ୍ଗରେ ବ୍ୟାଘାତ, 12 ବର୍ଷରେ ମତି ବିଭ୍ରମ ଯୋଗ, 16 ବର୍ଷରେ ନାନାଦି କ୍ଲେଶ ପୀଡ଼ା ଭୋଗ କରିଥାନ୍ତି। 22 ବର୍ଷରେ କିଛି ଦୁର୍ଘଟଣାରେ ସମ୍ମୁଖୀନ ହୋଇଥାନ୍ତି। 36 ବର୍ଷରେ ଅପହରଣ, 42 ବର୍ଷରେ ବିପଦ ଉପରେ ବିପଦ ମାଡ଼ି ଆସିଥାଏ। 52 ବର୍ଷରେ ଶରୀର ଉପରେ ବ୍ୟାଘାତ, 62 ବର୍ଷରେ ବାୟୁଜନିତ ରୋଗ ସୃଷ୍ଟି ହୋଇଥାଏ। 72 ବର୍ଷରେ ଅଙ୍ଗ ପ୍ରତ୍ୟଙ୍ଗରେ ଶକ୍ତିହୀନ ଓ ରୋଗଗ୍ରସ୍ତ ହୋଇ ପୀଡ଼ା ମଧ୍ୟ ପାଇଥାନ୍ତି। ତେବେ ଚନ୍ଦ୍ର ଭାଗ୍ୟ ପରିବର୍ତ୍ତନ ସମୟ ଯଦି ଜାତକର ଲଗ୍ନରେ ବୃହସ୍ପତି, ଚନ୍ଦ୍ର, ରବି, ବୁଧଯୁକ୍ତ କିମ୍ବା ଗୁରୁ ସୌରୀ ଯୋଗ ପଞ୍ଚମ, ସପ୍ତମ, ନବମ, ଦଶମ, ଏକାଦଶରେ ଗ୍ରହମାନେ ଶୁଭ ଥାନ୍ତି, ସେ ବ୍ୟକ୍ତିଙ୍କର 20 ବର୍ଷ, 27 ବର୍ଷ, 33 ବର୍ଷ ଏହି ବର୍ଷମାନଙ୍କର ଭାଗ୍ୟ ବଦଳିଯାଏ, ଅର୍ଥାତ୍ ଉଚ୍ଚସ୍ଥ କର୍ମଫଳ ମଧ୍ୟ ପାଇଥାନ୍ତି। ତେବେ ଧର୍ମ, ଅର୍ଥ, କାମ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ବିକାଶ ହୋଇଥାଏ। ଯଦି ଗ୍ରହହୀନତା ହୁଅନ୍ତି ତେବେ ଫଳ ଓଲଟା ହୁଏ। ଯଦି ଏହିପରି ଭାବରେ ଗ୍ରହମାନେ ଏମାନଙ୍କୁ ସମର୍ଥନ ନ କରନ୍ତି ଜାତକ ଲଗ୍ନ କୁଣ୍ଡଳୀରେ, ତେବେ ଫଳ ମଧ୍ୟ ଓଲଟା ହୋଇଥାଏ। ତେବେ ଏସବୁ କଥା ତ ଆମେ ଜାଣିଲେ। ଏବେ ଜାଣିବା ଆସନ୍ତୁ କୃତ୍ତିକା ନକ୍ଷତ୍ର ମେଷ ରାଶି ବ୍ୟକ୍ତିମାନଙ୍କର କିଛି ଜନ୍ମ ଲକ୍ଷଣ ଓ କର୍ମଫଳ। ତେବେ 3/1 କୃତ୍ତିକା ନକ୍ଷତ୍ର ମେଷ ରାଶି ବ୍ୟକ୍ତିଙ୍କ ଗୁଣ ଗାରିମା, ଅତି ଜିଦ୍ଘୋର ସାହସୀ ଏମାନେ ହୋଇଥାନ୍ତି। ଅସ୍ଥିର ଚିତ୍ତ ପ୍ରକୃତି ବଶବର୍ତ୍ତୀ ହୋଇଥାନ୍ତି। ଜଞ୍ଜାଳିକ ତାମସିକ ପ୍ରିୟ, ଖେଳ ନାଟ୍ୟ ନୃତ୍ୟରେ ପ୍ରିୟ ଏବଂ ଶତ୍ରୁବାଦୀ, କ୍ଷଣକୋପୀ, ଜ୍ଞାନବନ୍ତ, ପରହିତକାରୀ, ସର୍ବଜନବଶକାରୀ, ମାୟାବୀ, ଗୁଣପ୍ରିୟ, କ୍ଷମତାଶାଳୀ, ଚତୁରବନ୍ତ, ସର୍ବମନହାରୀ, କାମନାରେ ଭକ୍ତି, ଧର୍ମରେ ବିଶ୍ୱାସ, ଉତ୍ତେଜିତ କର୍ମଶୀଳ, ଭାଗ୍ୟବିଳାସୀ ଏବଂ ଭୋଗବିଳାସୀ। ତଥାପି ପରିସ୍ଥିତି ଦେଖି ଗୋପରେ ଗୋପୀନାଥ ଦ୍ୱାରିକାରେ ଶ୍ରୀକୃଷ୍ଣ ଏହିପରି ମଧ୍ୟ ଏମାନେ ପରିବର୍ତ୍ତିତ ହୋଇଥାନ୍ତି। ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ଶେଷ ନ ହେବା ପର୍ଯ୍ୟନ୍ତ କଦାପି ଛାଡ଼ି ଏମାନେ ଯାଆନ୍ତି ନାହିଁ। ଏମାନେ ଅତୀତ କାଳର ଅନେକ କଷ୍ଟ ସାଧ୍ୟ କରି ଆପଣା ଭାଗ୍ୟକୁ ଗଠନ କରିଥାନ୍ତି। ଅଧିକ ଅର୍ଥ ଉପାର୍ଜନ କରି ଯେତେ ଆୟ କଲେ ମଧ୍ୟ ନ୍ୟାୟ ଅବସ୍ଥାରେ ଗତି କରିଥାନ୍ତି। ଅନେକ ଲୋକ ଦାମ୍ପତ୍ୟ ଶୋକ ଭୋଗରେ ବ୍ୟାଘାତ ପାଇଥାନ୍ତି। ସ୍ତ୍ରୀ ଲୋକ ହେଉ କିମ୍ବା ପୁରୁଷ ହେଉ, ତାଙ୍କର ଜୀବନ କାଳରେ ପ୍ରୀତିବାଞ୍ଛାରେ ଅତୃପ୍ତ ରହିଥାଏ। ଅର୍ଥାତ୍ ଏମାନେ ବେଳେବେଳେ ପ୍ରୀତି କ୍ଷେତ୍ରରେ ବା ପ୍ରେମ କ୍ଷେତ୍ରରେ ପଛରେ ପଡ଼ିଯାଇଥାନ୍ତି। ତେବେ ଏହା ମଧ୍ୟ ସମସ୍ତଙ୍କ ପାଇଁ ସମାନ ନୁହେଁ। ତେବେ ଏବେ ଜାଣିବା ଆସନ୍ତୁ କେଉଁ ବର୍ଷ ଗୁଡ଼ିକ 3/1 ମେଷ ରାଶି ସମ୍ପନ୍ନ ବ୍ୟକ୍ତିଙ୍କୁ କେଉଁ ବର୍ଷ ଗୁଡ଼ିକରେ କି ପ୍ରକାର ଫଳ ମିଳିଥାଏ। ଜନ୍ମର ଏକମ ବର୍ଷରେ ଜନ୍ମଗତ ପୀଡ଼ା, ଚତୁର୍ଥ ବର୍ଷରେ କିଛି ରୋଗରେ, ଚର୍ମଗତ ରୋଗରେ ମଧ୍ୟ ଏମାନେ ପୀଡ଼ିତ ହୋଇଥାନ୍ତି। 8 ଓ 9 ବର୍ଷରେ ଉଦର ପୀଡ଼ା ଦେଖାଯାଇଥାଏ, କିଛି ଅଙ୍ଗରେ ମଧ୍ୟ ଆଘାତ ଦେଖାଯାଇଥାଏ। 12 ବର୍ଷରେ ଅସ୍ଥିର ହେତୁ ବିଦ୍ୟା ପଠନ ଏବଂ ଗ୍ଲାନି କରିଥାନ୍ତି। 16 ବର୍ଷରେ ଶରୀର ଉପରେ ଦୁର୍ଘଟଣା ଘଟିଥାଏ। 22 ବର୍ଷରେ ଅଙ୍ଗରେ କିଛି ଆଘାତ ଦେଖାଯାଇଥାଏ। 24 ବର୍ଷରେ ଶତ୍ରୁ ଦ୍ୱାରା କ୍ଷୟକ୍ଷତି କିଛି ଘଟିଥାଏ। 32 ବର୍ଷ ବୟସରେ ପରିସ୍ଥିତି ଭଲ ରହିନଥାଏ। ଅତୀତରେ କୌଣସି ଚୋରି ବା କିଛି ବିଘ୍ନ ମଧ୍ୟ ଏଥିରେ ସମ୍ମୁଖୀନ ହୋଇଥାନ୍ତି। 37 ବର୍ଷରେ ଅର୍ଥହାନି, 42 ବର୍ଷରେ ଦୁଶ୍ଚିନ୍ତା, ରୋଗଗ୍ରସ୍ତ ମଧ୍ୟ ହୋଇଥାନ୍ତି। 52 ବର୍ଷରେ ଶତ୍ରୁବୃଦ୍ଧି ହେତୁ ଧନକ୍ଷୟ, କିଛି ପରିସ୍ଥିତିରେ ଦୁର୍ବଳତା ଦେଖାଯାଏ। 62 ବର୍ଷରେ ମନୋଭାବ ଦୁର୍ବଳ, 72 ବର୍ଷରେ ଶରୀର ଦୁର୍ବଳ ଆଉ ଚାଲି ବୁଲିବାରେ ଅକ୍ଷମତା ଦେଖାଯାଇଥାଏ। ଯଦି ଚନ୍ଦ୍ର ଜାତକରେ ଶୁଭ ସ୍ଥାନରେ ଥାନ୍ତି, ସେ ମନୁଷ୍ୟ 85 ବର୍ଷରେ ଦେହ ତ୍ୟାଗ କରିଥାନ୍ତି। ତେବେ ଭାଗ୍ୟ ପରିବର୍ତ୍ତନ ସମୟ ହେଉଛି 23 ବର୍ଷ, 25 ବର୍ଷ, 27 ବର୍ଷ, 33 ବର୍ଷ, 37 ବର୍ଷ, 53 ବର୍ଷ। ଏହିସବୁ ବର୍ଷ ଗୁଡ଼ିକର 3/1 ମେଷ ରାଶି ସମ୍ପନ୍ନ ବ୍ୟକ୍ତିମାନଙ୍କର କିଛି ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ହୋଇଥାଏ। ଏବଂ ଏବେ ଆମେ ଜାଣିବା ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଏ ରାଶିର ଇଷ୍ଟଦେବୀ ହେଉଛନ୍ତି ବଗଳାମୁଖୀ। ତେବେ ଇଷ୍ଟ ଦେବତା ହେଉଛନ୍ତି ସୂର୍ଯ୍ୟ। ଏହି ରାଶିଜାତ ବ୍ୟକ୍ତି ରବିବାରରେ ଆମିଷ ଭୋଜନ କରିବା ମଧ୍ୟ ନିଷେଧ କରାଯାଇଛି। ଧାତୁ ମଧ୍ୟରେ ତାମ୍ର ଧାତୁ ଏମାନେ ଧାରଣ କରିପାରିବେ ଏବଂ ଜୀବନ ଯାକ ମଧ୍ୟ ରକ୍ତ ପ୍ରବାଳ 5 ରତିରୁ 8 ରତି ବା 9 ରତି ପିନ୍ଧିପାରିବେ। ତେବେ ଏହାକୁ ଅନାମିକା ଆଙ୍ଗୁଳିରେ ଧାରଣ କରିବା ବିଧେୟ ବା ଉଚିତ ହେବ। ତେବେ ଏହି ମେଷରାଶି ସମ୍ପନ୍ନ ବ୍ୟକ୍ତିମାନଙ୍କ ପାଇଁ ଇଷ୍ଟ ମନ୍ତ୍ରଟିଏ ମୁଁ କହି ରଖୁଛି, ଏହାକୁ ଆପଣ ମନେ ରଖନ୍ତୁ ବା ଟିପି ରଖନ୍ତୁ। ତେବେ ଗୋଟେ ଦୁଇଟି ମନ୍ତ୍ର ଆପଣ ଯଦି ଜାଣି ରଖିବେ, ଜୀବନର ଅନେକ କ୍ଷେତ୍ରରେ ଆପଣ ସଫଳତାର ଚରମ ସୋପାନରେ ପହଞ୍ଚିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ମୁଁ ପ୍ରଥମେ ଗୋଟିଏ ମନ୍ତ୍ର କହି ରଖୁଛି, ଓଁ ହ୍ରିଂ ବଂ ବଂ ବଗଳାମୁଖୀ ନମଃ। ଆଉ ଥରେ କହି ରଖୁଛି, ଓଁ ହ୍ରିଂ ବଂ ବଂ ବଗଳାମୁଖୀ ନମଃ। ଏଇ ମନ୍ତ୍ରକୁ ଯଦି ଆପଣ ନିତ୍ୟ 27 ଥର ଜପ କରନ୍ତି, ତାହେଲେ ଆପଣ ଅନେକ କ୍ଷେତ୍ରରେ ଅନେକ କର୍ମରେ ବିଜୟ ଲାଭ କରିବେ। ଆପଣ କେଉଁଠି ପରାସ୍ତ ହେବେ ନାହିଁ। ଶତ୍ରୁ ମଧ୍ୟ ଦେଖିଲେ ଆପଣଙ୍କୁ ନତମସ୍ତକ ହେବ। ତେବେ ଆଉ ଗୋଟିଏ ମନ୍ତ୍ର ମଧ୍ୟ କହି ରଖୁଛି, ଓଁ ହ୍ଲିଂ ବଗଳାମୁଖୀ ନମଃ, ଓଁ ହ୍ଲିଂ ବଗଳାମୁଖୀ ନମଃ।
ଯଦି ଏଇ କଥା ବା ଏଇ ମନ୍ତ୍ର ନିତ୍ୟ 27 ଥର ଜପ କରନ୍ତି ବା କେତେବେଳେ ଘରୁ ବାହାରିଲା ବେଳେ ଯଦି ଏଇ ମନ୍ତ୍ର ଆପଣ ଜପ କରି ଘରୁ ବାହାରି ଯାଆନ୍ତି, ତାହେଲେ ଆପଣ ଦେଖିବେ ଅଧିକାଂଶ କ୍ଷେତ୍ରରେ ଆପଣ ବିଜୟ ଲାଭ କରିବେ ଏବଂ ମନରେ ସାହସ ଏବଂ ଆପଣଙ୍କର ନିଶ୍ଚିତ ଭାବରେ କିଛି ଉପକାର ଆପଣ ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ଆପଣଙ୍କୁ ରକ୍ତ ପ୍ରବାଳ ତମ୍ବା ଧାତୁ ଉପରେ ଅନାମିକା ଆଙ୍ଗୁଳିରେ ଧାରଣ କଲେ ଜୀବନର ଅନେକ କ୍ଷେତ୍ରରେ ସିଦ୍ଧି ଲାଭ ମିଳିଥାଏ। ତେବେ ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣ ତ ଜାଣିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲର କଥା। ଏଇଠି ମଧ୍ୟ ମୁଁ କହି ରଖିବାକୁ ଚାହୁଁଛି, ମେଷରାଶିର ବ୍ୟକ୍ତିମାନେ ଯଦି ତମ୍ବା ଧାତୁ ଉପରେ ରକ୍ତ ପ୍ରବାଳ ସହିତ ପୀତ ପୋଖରାଜ ବା ପୀତ ଟୋପାଜ ଏମାନେ ଧାରଣ କରନ୍ତି, ତାହେଲେ ନିଶ୍ଚିତ ଆର୍ଥିକ କ୍ଷେତ୍ରରେ ଗୋଟେ ଦୁଇ ପାଦ ଆଗକୁ ଯାଇଥାନ୍ତି, ବିଦ୍ୟା କ୍ଷେତ୍ରରେ ମଧ୍ୟ ସିଦ୍ଧିଲାଭ କରନ୍ତି, କର୍ମକ୍ଷେତ୍ରରେ ଆଗକୁ ଯାଇଥାନ୍ତି। ତେବେ କୌଣସି ଦିନ ଅର୍ଥ ହାତଛଡ଼ା ହୁଏ ନାହିଁ, ଏହା ହେଉଛି ଶାସ୍ତ୍ରୀୟ ମତ। ତେବେ ଆପଣ ଯଦି ଏହାର ଉପକାର ପାଇବାକୁ ଚାହୁଁଥାନ୍ତି, ରକ୍ତ ପ୍ରବାଳ ଓ ପୋଖରାଜ ଧାରଣ କରନ୍ତୁ, ଏଥିରେ ସନ୍ଦେହ ନାହିଁ। ତେବେ ବନ୍ଧୁଗଣ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପୁରାଣ କଥା, ଆମରି କଥା ପୁରାଣ କଥାରୁ ଯଦି ଆପଣ ତ ଶୁଣିଲେ, ଯଦି ଆପଣଙ୍କ ଜୀବନ ପାଇଁ ଏହା ବା ଆପଣଙ୍କର ରାଶି ପାଇଁ ଯଦି ଏହା କିଛି ବାସ୍ତବତା ଥାଏ, ତାହେଲେ ଛୋଟ ସବସ୍କ୍ରାଇବ୍ଟେ କରିବା ପାଇଁ ଭୁଲିବେ ନାହିଁ ଏବଂ ଲାଇକ୍ ଓ ସେୟାର କରନ୍ତୁ। ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ବେଲ୍ ଆଇକନ୍ ବଟନ୍ ଦବାଇଲେ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେନ୍। ହରି ଓಂ, ଶାନ୍ତି ଶାନ୍ତି ଶାନ୍ତି।